ଯୌତୁକ ଲାଗି ବୋହୂକୁ ନିର୍ଯାତନା। ପୁଣି ସାମ୍ନାକୁ ଆସିଲା ଯୌତୁକ ନିର୍ଯାତନା। କେବେ ଛାଡ଼ିବ ଲୋଭୀ ମଣିଷ ଯୌତୁକର ଲୋଭ? ସରକାର ଯୌତୁକ ଉଠାଇବା ପରେ ବି କ'ଣ ଲାଗି ଏ ସମାଜରେ ଘଟୁଛି ଏଭଳି ଘଟଣା? ଅନେକ ଅସମାହିତ ପ୍ରଶ୍ନ ଆନ୍ଦୋଳିତ କରୁଛି। ସରକାର ଏଠି ନାରୀଙ୍କୁ ସମ୍ମାନ ଦେଉଥିବା ବେଳେ କେତେକ ରାକ୍ଷସମାନଙ୍କ ଠାରୁ ନିରୀହ ନାରୀମାନେ ବାରମ୍ବାର ଯୌତୁକ ନିର୍ଯାତନାର ଶିକାର ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ପେଇ ଗ୍ରାମରେ। ଯୌତୁକ ଲାଗି ବୋହୂକୁ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରି ଥିବାବେଳେ ମୃତ୍ୟୁ ମୁଖରୁ ବଞ୍ଚେଇଲେ ଗ୍ରାମବାସୀ। ଅଭିଯୋଗରୁ ଜଣାଯାଇଛି, ଖଇରା ବ୍ଲକ ଅନ୍ତର୍ଗତ ଭୋଗପୁର ଗ୍ରାମର ଜୟକୃଷ୍ଣ ରାମଙ୍କ ସାନ ଝିଅ ମଧୁସ୍ମିତା 4 ବର୍ଷ ପୂର୍ବେ ଖଇରା ଥାନା ସମ୍ପେଇ ଗ୍ରାମର ଚକ୍ରଧର ଜେନାଙ୍କ ବଡ଼ ପୁଅ ବ୍ରହ୍ମାନନ୍ଦ ଜେନାଙ୍କୁ ବିବାହ କରିଥିଲେ। ବିବାହ 6 ମାସ ପରେ ଶ୍ୱଶୁର ଘର ଲୋକ ମଧୁସ୍ମିତାଙ୍କୁ ବାପା ଘରୁ 50,000 ଟଙ୍କା ଯୌତୁକ ଆଣିବା ଲାଗି ଦାବି କରିଥିଲେ। ଯୌତୁକ ଟଙ୍କା ନ ଆଣିବାରୁ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ ଓ ଦିଅର ମିଶି ଅଧିକାଂଶ ସମୟରେ ମାଡ଼ ମାରିବା ସହିତ ଶାରୀରିକ ତଥା ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ବହୁବାର ଗ୍ରାମବାସୀ ଓ ସରପଞ୍ଚ ବୁଝାବୁଝି କରି ସମାଧାନ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପୂର୍ବରୁ ଥାନାରେ ମଧ୍ୟ ଦୁଇଥର ଲେଖାପଢ଼ା ହୋଇ ଶ୍ୱଶୁର ଘର ଲୋକମାନଙ୍କୁ ଝଗଡ଼ା କି ମାରପିଟ ନ କରିବା ଲାଗି ତାଗିଦ କରାଯାଇଥିଲା। ଗତକାଲି ଶାବଳରେ ଆକ୍ରମଣ କରିବା ସହ ଶାଢ଼ୀ ଗୋଡ଼େଇ ମାରିଦେବାକୁ ଉଦ୍ୟମ କରିଥିଲେ। ଗ୍ରାମବାସୀମାନେ ଜାଣିପାରି ସେମାନଙ୍କ କବଳରୁ ଉଦ୍ଧାର କରି ଖଇରା ଥାନାକୁ ଖବର ଦେଇଥିଲେ। ଖଇରା ଥାନା ଆଇଆଇସି ଶ୍ୟାମସୁନ୍ଦର ବିନ୍ଧାଣୀ ଘଟଣାସ୍ଥଳରେ ପହଞ୍ଚି ମଧୁସ୍ମିତାଙ୍କୁ ନେଇ ଖଇରା ମେଡିକାଲରେ ଚିକିତ୍ସା କରାଇବା ସହିତ ଶ୍ୱଶୁର, ସ୍ୱାମୀ, ଦିଅରଙ୍କୁ ଆଣି ଅଟକ ରଖିଛନ୍ତି। ପରେ ମଧୁସ୍ମିତାଙ୍କ ଅଭିଯୋଗ ମୂଳେ ପୋଲିସ ମାମଲା ନମ୍ବର 131/21 ରୁଜୁ କରିବା ସହିତ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ପରିଚୟଟା ଦେଲ।
ସୀତାକାନ୍ତ ମହାନ୍ତି।
ଘର?
ସମ୍ପେଇ।
କ'ଣ ହେଇଛି ଭାଇ, ଘଟଣା କ'ଣ ହେଇଛି ଗୋଟେ କହିଲ।
ଆମର ଏଇ ଯେଉଁ ଆମେ ବର୍ତ୍ତମାନ ରଜ ବଜାର ପଡ଼ୁଛୁ, ଆମେ ଏଠି ବୁଲୁ, ପଦାରେ ବୁଲୁ। ପଦାରେ ବୁଲିଲା ବେଳେ ତାଙ୍କର 10ଟା କତରୁ ଆରମ୍ଭ ହେଲାଣି, ସେ ବୋଉଟାକୁ ପିଟିବା ଆରମ୍ଭ କଲେଣି। ଯଦି ବୋଉଟା ପିଟିବା, ଆମେ ଆଉ କିଛି ତାଙ୍କ ଆମେ ତ ଗାଁକୁ ତାଙ୍କୁ ସାଙ୍ଗେ ଗଲା ମାନେ ସଙ୍ଗେ ସଙ୍ଗେ ରେପ୍ କେସ୍ ପକେଇଦେବ, ସଙ୍ଗେ ସଙ୍ଗେ ରେପ୍ କେସ୍ ପକେଇଦେବ। ଆମେ ତାଙ୍କ ଡରରୁ ତାଙ୍କ ଘରକୁ ଯାଉନାହୁଁ। ସେଠୁ ଯେତେବେଳେ ଆମେ ରହିଲୁ, ରହିଲା ପରେ ପୁଣି ସନ୍ଧ୍ୟାବେଳେ ଆମେ ଏଠି ବୁଲୁଛୁ।
କିଏ ସିଏ?
ତାଙ୍କର ଚକ୍ରା ଜେନା ପ୍ଲସ୍ ହେଉଛି ତା ରତନୀ ଜେନା ପ୍ଲସ୍ ତା ପୁଅ ନା କ'ଣ, ସାନ ପୁଅ, ତା ସାନ ପୁଅ ଯେ, ଆଉ ତାଙ୍କର ଗଙ୍ଗାଧର ଜେନା, ତାଙ୍କର ତିନି ଝିଅ ତିନି ଜୋଇଁ ପ୍ଲସ୍ ହେଉଛି ତାଙ୍କର ପରିବାର ଯାହା ଆଉ ଅଲଗା ଲୋକ ଆମେ ଦେଖିନାହୁଁ। ଏଇ ପରିସ୍ଥିତି ଉପସ୍ଥିତ ଭିତରେ ଏଇଆ ହେଇଛି ଘଟଣା। ତାପରେ ସନ୍ଧ୍ୟାବେଳ ବେଳକୁ ତାଙ୍କର ଦୌଡ଼ି ଯେ ଦୌଡ଼ି ଦେଇ ଦେଇ ଟାଙ୍ଗି ଦେଇଛନ୍ତି। ଟାଙ୍ଗି ଦେଇ ସାରିଲା ପରେ ତାଙ୍କର ଘର ଭିତରେ ଟାଙ୍ଗି ଦେଇଛନ୍ତି।
କୋଉ ଜାଗା ଦୌଡ଼ି ଟାଙ୍ଗିଥିଲେ?
ଟାଙ୍ଗି ଦେଇ ସାରିଲା ପରେ ସେ ଆମକୁ ହାଉଲିଂ କଲେ, ଆମେ ଦୌଡ଼ିକି ଯିବା ବେଳକୁ ସେମାନେ ଖୋଲି ସାରିଲେଣି। ଏଇପରି ଆମେ ପୁଣି କଲୁ ଆଉ କ'ଣ।
ଦେଇ କ'ଣ କଲ ତାପରେ, କ'ଣ ଘଟଣା?
ଆଉ ତାଙ୍କର ଖୋଲି ଦେଇକି ତାଙ୍କୁ ରଖିଲେ, ଆମେ ପଳେଇ ଆସିଲୁ ଆଉ ଏଇଆ କଥା।
ଟିକେ ନାଁଟା ଦେଲ।
ମନୋଜ କୁମାର ମହାନା।
ଘର?
ସମ୍ପେଇ।
କ'ଣ ହେଇଛି ଘଟଣା ସମ୍ବନ୍ଧରେ କ'ଣ?
ସକାଳୁ ଆମେ ତାସ ଖେଳୁଥିଲୁ, ପ୍ରାୟ 10ଟା ଭିତରେ ହେବ। ପାଟି ମୁଣ୍ଡ ହେଲା, ଆମେ ନଜର ଦେଲୁ। ନଜର ଦେଲା ଭିତରେ ଶାଶୁ ଶ୍ୱଶୁର ପ୍ଲସ୍ ତା ଦିଅର ଗଙ୍ଗା ପ୍ଲସ୍ ତାର ତିନି ଝିଅ ଜୋଇଁ ମିଶିକି ତାକୁ ମାରୁଛନ୍ତି। ତାର ଭିତରେ ଆମେ ଆଉ କେମିତି ଯିବୁ? ଆମକୁ ଯେତେବେଳେ ଆମେ ବାହିର ଲୋକ କେମିତି ଯିବୁ? ଆମେ ଆଉ ଯାଇପାରିଲୁନି, କିନ୍ତୁ ଦେଖୁଥାଉ ଦିନମାନ ଅତ୍ୟାଚାର ହେଉଛି। ଏଇ ସନ୍ଧ୍ୟାବେଳେ ଆଉ ସେ ଦଉଡ଼ି ତାକୁ ନିଜେ ନଗେଉ କିମ୍ବା ଆଙ୍କେ ନଗେଇ ଦିଅନ୍ତୁ। ତାପରେ ଆବାଜ କଲେ ଯେ ଦୌଡ଼ି ଦେଇ ଗାଁ ଲୋକ ଯିବା ବେଳକୁ ସେ ଅଲରେଡ଼ି ଖୋଲି ଦେଇଛନ୍ତି। ଏଇଆ ତ। ତାପରେ ତ ତାଙ୍କ ଯେଉଁ ପଡ଼ିଶା ଲୋକ ଜଣେ ତାଙ୍କ ବାପ ଘରଠି ଖବର ଦେଲେ। ଖବର ଦେଲା ପରେ ସେମାନେ ଆସିଲେ, ଥାନାକୁ ଇନଫର୍ମେସନ୍ ହେଲା। ତାପରେ ତ ଆମେ ତ ରହିଛୁ ନ୍ୟାୟ ଦେବା ପାଇଁ, ଆଉ ପ୍ରକୃତ ଘଟଣା କହିବା ପାଇଁ ଆମେ ଅଛୁ।
ଧନ୍ୟବାଦ।
ଖଇରାରୁ ବିମଳ ଦଲାଇଙ୍କ ରିପୋର୍ଟ, ବି ନ୍ୟୁଜ୍।